କି ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫଲ୍ଗୁ ନଦୀ ସାନ ସୃଷ୍ଟିର ବିଚିତ୍ର ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କଣ ଅଦ୍ଭୁତ ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ପାଦ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପାଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏତେ ବହୁ ଦୂର ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରରେ ଡାକିଲି, ଭରତ, ଭରତ! କିନ୍ତୁ ଏହାପରେ ଭାଙ୍ଗିଗଲା ନିଦ୍ରା ମୋର। କୁହନ୍ତୁ ପ୍ରଭୁ, ଏହା କଣ ସତ୍ୟ ହେବ?
ଜାନକୀ, ହତ ଭାଗା ମୁଇଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେହି ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳାଙ୍କ ଅଳୟରୁ ଫେରି କେତେ ଲୋଭିଥିବୁ ଦୁଃଖ ମୁଁ ଆଦର୍ଶ ନେ। ଝିଙ୍ଗାସି ଜନନୀ କୈକେୟୀ ନଚାଏ ପିତାଙ୍କ ମୁଖ, କାରୁଣ୍ୟ ଜର୍ଜରିତ ହେଇଥିବ ଅନୁଜ ଭରତ। ଏ କଣ? ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳ? ଆତଙ୍କରେ ଖଗ ମୃଗ ଆସନ୍ତି ପଳାଇ। ଏ କଣ ବହୁ କଣ୍ଠ ଶୁଭୁଛି କୋଳାହଳ ଧ୍ୱନି? ବଲ୍ୟ ବିଷାଦ ଧରିକି କି କରନ୍ତି ସମର?
ଅଗ୍ରଜ, ଦାରୁଣ ଦୁଃସମ୍ବାଦ ଅଗ୍ରଜ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଭିଷିକ୍ତ କୁଟିଳ ମାତା ପୁତ୍ର ଅଧମ ଭରତ ସାଜି ସୈନ୍ୟ ସେନା ଚତୁରଙ୍ଗେ ସେଇ ଅରଣ୍ୟ ମଧ୍ୟେ ଦୁଇ ଭ୍ରାତାଙ୍କ ବିନାଶ ନିମନ୍ତେ ନିଷ୍କଣ୍ଟକ ରାଜବାଗ ଚାହେଁ ମନ୍ଦବତୀ ଭରତ।
ଲକ୍ଷ୍ମଣ, କ୍ରୋଧ ସମର ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ଅନୁସନ୍ଧାନ ପାଇଁ ଆସୁଥିବା ଏତେ।
କିମ୍ବା ପ୍ରୟୋଜନ ଅସଂଖ୍ୟ ସେନାରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶି ମୋ ଏଇ ଧନୁର୍ବାଣେ।
ନା ଲକ୍ଷ୍ମଣ, କ୍ରୋଧ ସମ୍ବରଣ କର। ଆମରି ନିକଟକୁ ଅନେକ ଲୋକ ଆସିଥାନ୍ତି, ସେଥିମଧ୍ୟରୁ କେତେ ଲୋକକୁ ସମ୍ମାନ କରୁ ଆଉ ଅନେକ ଲୋକକୁ ତିରସ୍କାର କରୁ। କାହାରିକୁ ତିରସ୍କାର କରିବା ନୁହେଁ ଉଚିତ।
ଭାଇ, ଭାଇ।
ଏଇ ଦେଖ ଲକ୍ଷ୍ମଣ, ଚତୁର୍ଦିଗେ ଭାସି ଆସେ ଭରତଙ୍କ କଣ୍ଠସ୍ୱର। ଭରତ, ଭରତ, ଭରତ! ଭରତ!
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର କିପରି ଅଛନ୍ତି? ମାତାଗଣ ଅଛନ୍ତି କିପରି? ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସବୁ ସୁଖ ଶାନ୍ତି ଛାରଖାର ହୋଇଯାଇଛି ଭାଇ।
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହା ରାମ ହା ରାମ କହି।
ଭରତ।
ଓ ଭାଇ, ତାପରେ କଣ ହେଲା?
କୁହ। ଭାଇ, ଅଟକି ଗଲ କାହିଁକି?
ହା ରାମ ହା ରାମ କହି ଚିରଦିନ ପାଇଁ ଚାଲିଗଲେ ପିତା ଆମର ଧାମକୁ।